ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ଆଜି ଯେଉଁ ଜବ୍ଟି ବାହାରିଛି ଆପଣଙ୍କର ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆରେ ବାହାରିଛି, ଯେଉଁଟାକି Ministry of Youth Affairs and ସ୍ପୋର୍ଟସରେ ଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଗୋଟେ engagement of youth professional on contract basis, ଯେଉଁଟା ଆପଣଙ୍କର ରହୁଛି ସେକେଣ୍ଡ ନୋଟିଫିକେସନଟି ଲାଟେଷ୍ଟ ନ୍ୟୁଜ୍ରେ। ତ ତାପରେ କ୍ଲିକ୍ କରିକି ଆପଣ ଇଜିଲି ଡାଉନଲୋଡ୍ କରିପାରିବେ। ଅଦରୱାଇଜ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଇଜିଲି ଡାଉନଲୋଡ୍ କରି ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ଆମେ ଯିବା କ'ଣ କ'ଣ ନୋଟିଫିକେସନ ଦିଆଯାଇଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଓଡ଼ିଶା ଜବ୍ ଇନଫୋ ବ୍ଲଗକୁ ଯାଇନାହାନ୍ତି ଯାଇକି ଦେଖିନେବେ। ସେଠି ମୁଁ ଡେଲି କରେଣ୍ଟ ଆଫେୟାର ଅପଡେଟ୍ କରୁଛି। ଆପଣ କରେଣ୍ଟ ଆଫେୟାର ଉପରେ କ୍ଲିକ୍ କରିନେବେ। କରେଣ୍ଟ ଆଫେୟାର କ୍ଲିକ୍ କଲେ ଆପଣଙ୍କ ସାଇଡ଼ରେ ଏମିତି ଗୋଟେ ଖୋଲିଯିବ। ତ ଆପଣ ଏଠି ଖୋଲିଲେ ଦେଖନ୍ତୁ, ମୁଁ ଡେଲି କରେଣ୍ଟ ଆଫେୟାର ଆପଣଙ୍କୁ ଅପଡେଟ୍ କରୁଛି, 11 December, 10 December, 8 ଆଉ 9 ଡିସେମ୍ବର। ତ ଡେଲି ଅପଡେଟ୍ ହେଉଛି, ଆପଣ ତାପରେ କ୍ଲିକ୍ କରିକି ଚେକ୍ କରିପାରିବେ। MCQ ଆକାରରେ ରହୁଛି, ଯାହାଫଳରେ ଇଜି ହେବ କୋଶ୍ଚିନ୍କୁ ଆପଣ ନିଜେ ଆନ୍ସର ଏଠି ଜାଣିପାରିବେ। ଅଦରୱାଇଜ ଆପଣ ନିଜେ ଟେଷ୍ଟ କରିପାରିବେ, ଏମିତି ରଖିକି ନିଜେ ଟେଷ୍ଟ କରିପାରିବେ ଆପଣ ଆନ୍ସର ଜାଣିଛନ୍ତି କି ନାହିଁ। ତ ଡେଲି ଅପଡେଟ୍ ହେଉଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଆମ ବ୍ଲଗ୍ର, ତ ଆସିକି ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ନୋଟିଫିକେସନ ଉପରକୁ। ନୋଟିଫିକେସନଟା ଆପଣଙ୍କୁ ବାହାରିଛି, ଆପଣ ଦେଖିପାରୁଥିବେ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆରେ ବାହାରିଛି। ତ ଏଇଟା ଆପଣଙ୍କର ବାହାରିଛି, ଦେଖିପାରୁଥିବେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛି। ତ ଜବ୍ ଡିସ୍କ୍ରିପସନ ତ ଏଠି ପଢ଼ିପାରୁଥିବେ। ତ କ୍ୱାଲିଫିକେସନ କ'ଣ ଦରକାର ଦେଖନ୍ତୁ। କ୍ୱାଲିଫିକେସନ ଫାର୍ଷ୍ଟ ଦରକାର ଆପଣ ଆଇଦର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ ଦରକାର, ମାନେ ଗ୍ରାଜୁଏଟ୍ ହେଇଥିବା ଦରକାର, ୱିଥ୍ 50% ମାର୍କ ଆପଣଙ୍କୁ ଥିବା ଦରକାର। ତାପରେ ୱିଥ୍ ଗ୍ରାଜୁଏଟ୍ ହେଇଥିବା ଦରକାର, ଆଟଲିଷ୍ଟ 3 ଇୟର ଏକ୍ସପିରିଏନ୍ସ ଦରକାର। ତ ଆଇଦର ଏଇଟା ଥିବ ନହେଲେ ଏଇଟା ଥିବ। ତ ଏମିତି ନାହିଁ, ଫ୍ରେସର ବି ଏଠି ତାମାନେ ଏଠି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ବାହାରିଛି 130ଟି ପୋଷ୍ଟ ପାଇଁ। ତାପରେ ଆପଣଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 32 ହେଇଥିବା ଦରକାର। ତାଠୁ ଅଧିକ ହେଇଥିଲେ ଆପଣଙ୍କ ଆବେଦନ କରିପାରିବେ ନାହିଁ। ତାପରେ ଲେଖା ହେଇଛି ଏଠି ଆପଣଙ୍କର ଫିକ୍ସ ଦରମା 40,000 ଆପଣଙ୍କୁ ଫିକ୍ସ ଦରମା ମିଳିବ, ନା କି କିଛି ଆଗ ପଛ ହେବ, ଡାଇରେକ୍ଟ 40,000 ଆପଣଙ୍କୁ ମିଳିବ। ତ ଆଗକୁ ଯାହା କହିବାକୁ ଗଲେ ବହୁତ ଭଲ ସାଲାରୀ ଦେଉଛି। ତାପରେ ଆଉ ଦେଖନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଅଦର କଣ୍ଡିସନ ଏଠି ଯାହା ବି ଦେଇଛି ଆପଣ ନୋଟିଫିକେସନ ଆକାରରେ ପଢ଼ିପାରୁଥିବେ ଯେଉଁମାନେ। ତ ଡାଇରେକ୍ଟ ଆପଣ ଗୋଟେ କାମ କରିବେ, ଯଦି ଆପଣ ଏଲିଜିବୁଲ୍ ଅଛନ୍ତି ଡାଇରେକ୍ଟ ଆବେଦନ କରିବା ପାଇଁ, ଡାଇରେକ୍ଟ ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି ଏଠି ଦିଆଯାଇଛି, ଏ ଲିଙ୍କ ଉପରେ ଯାଇକି ଆପଣ ଇଜିଲି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ ଏଠି କହିବା ପାଇଁ। ତ ବାକି ଯାହା ଏଠି କ୍ରାଇଟେରିଆ ଦିଆଯାଇଛି ଆପଣ ଏଠି ପଢ଼ିପାରୁଥିବେ। ଦେଖନ୍ତୁ, ନୋ TADA, ମାନେ TADA କିଛି ମିଳିବନି, ଏଠି ଫିକ୍ସ ସାଲାରୀ ଅଛି। ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ତ ଆପଣ ମୋତେ କମେଣ୍ଟ ବକ୍ସ ମଧ୍ୟରେ କୁହନ୍ତୁ, ମୁଁ ତାକୁ ଚେଷ୍ଟା କରିବି ସର୍ଟ ଆଉଟ୍ କରିବା ପାଇଁ। ବାକି ତ ମେନ୍ ଇମ୍ପୋର୍ଟାଣ୍ଟ ଆପଣ କହିଲେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଆଉ ରହିଲା ଏଜ୍ ଲିମିଟ୍ କ'ଣ ଅଛି, ଆପଣଙ୍କ ଦରମା କେତେ ମିଳିବ। ବାକି ଆବେଦନ କରିବେ ଆପଣ ଡାଇରେକ୍ଟ ଏଠି ଆପଣଙ୍କର ଅନଲାଇନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଠି ଲିଙ୍କ୍ ଦିଆଯାଇଛି। ତ ଆପଣ କେବେ ଆବେଦନ କରିବେ? ତ ବିଫୋର 20 ପୂର୍ବରୁ, 20 ଡିସେମ୍ବର ପୂର୍ବରୁ ଆପଣ ଆବେଦନ କରିପାରିବେ। ତ ଏତିକି ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍ ଦେବାର ଥିଲା। ଆଉ ଗୋଟେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା, ଆପଣଙ୍କୁ ଯଦି କୌଣସି ଷ୍ଟଡି ମ୍ୟାଟେରିଆଲ ହଉ, ଯାହା ବି ଫ୍ୟୁଚରରେ ଆପଣଙ୍କର ବହୁତ ଗୁଡ଼ିଏ ଜବ୍ ବାହାରିବ, ଲାଟେଷ୍ଟ ଜବ୍ ହଉ, ସବୁ କିଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫୋରେ ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆପଣ ଲିଙ୍କକୁ ଆସିକି ଡେଲି ଦେଖିପାରିବେ ଅପଡେଟ୍ ଅଛି କି ନାହିଁ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।